ବେଶୀ କଥାବାର୍ତ୍ତା କରୁଛୁ।
ହେଇ ଅନାନି, ବିରାଟ କୋହଲି ଯଦି ଅନୁଷ୍କାକୁ ବାହା ହେଇନଥାନ୍ତା, ମୁଁ ତାକୁ ବାହା ହେଇ ଯାଇଥାନ୍ତି। ହେଲେ କ'ଣ କରିବି, ମୋର ତ ଭାଗ୍ୟରେ ନାହିଁ। ମୋ ଭାଗ୍ୟ ଫଟା ଫଟା କପାଳ, ମୋର ଫଟା କପାଳ, କ'ଣ କରିବି?
କାଇଁ ହେ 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 ହଉଛୁ ମ? ଆଁ? ମନେ ମନେ ଅନୁଷ୍କା ଶର୍ମା ହେଇଯାଉଛୁ ଆଉ ବିରାଟ କୋହଲି କି ବାହା ହବୁ ଆଉ ଦିନରେ ସ୍ୱପ୍ନ ଦେଖା ତୋର ଛାଡୁନି ଆଉ। ହଁ, ବିରାଟ କୋହଲି ଯୋଉ ଚୁଇଙ୍ଗମ୍ ଖାଇକି ଛେଦେରା ପକେଇ ଦଉଛି, ତୁ ତାରି ଭଳିଆ ଦେଖାଯାଉଛୁ। ଆଁ? ଶଙ୍କାର ସାଇଜର ହେଇଛୁ ଶଳା, ବେଲ ବି ତୋ ଠାରୁ ବଡ଼ ଫଳିବ। ବେଶୀ କଥାବାର୍ତ୍ତା କରୁଛୁ ଆଁ? ଚିଙ୍ଗୁଡ଼ି।
ହେ, ଚଢ଼ି ବଢ଼ି କ'ଣ କଥାବାର୍ତ୍ତା କରୁଛ? ତମେ ତ ଯୋଉ ଅପୂର୍ବ ସୁନ୍ଦର ଦେଖିବାକୁ, ମନେ ମନେ ଧୋନି ନିଜକୁ ଭାବି ଦେଇଛ ନାଇଁ କି? ଧୋନିର କୋଉ ଚୁଟିକି ଟିକେ ସରି ହବ ତମେ? ବେଶୀ କଥାବାର୍ତ୍ତା କରୁଛନ୍ତି। ଯୋଉ ତ ଚୁଟି କରିଛ, ହୁଁ, ଯୋଉ ଗନ୍ଧ।
କାଇଁ କାଇଁ କାଇଁ, ମୁଁ କ'ଣ ଖରାପ ଦେଖାଯାଉଛି?
ଲାଗୁଛି ଯେମିତି କୋକିଶିଆଳିଟିଏ ବାଳକୁ ଷ୍ଟ୍ରେଟନିଂ କରିକି ଝାଡ଼ା ପଡ଼ିଆ କଡ଼ରେ କୁଡୁରୁ କୁଡୁରୁ ହେଇକି ବୁଲୁଛି। ଯୋଉ ତ ମୁହଁ, ନିଜକୁ ମନେ ମନେ ଭାବି ଦଉଛନ୍ତି ଧୋନି।
ଶୁଣୁ ପେଣ୍ଠି, ଚାଲ ଯା ରୋଷେଇ କରିବୁ ଘର ଭିତରେ।
ଶୁଣ, ମୁଁ ଆଜି ରୋଷେଇ କରିପାରିବି।